ଓଡ଼ିଶା ପୋଲିସ ପକ୍ଷରୁ ସମଗ୍ର ରାଜ୍ୟରେ ଗତ 30 ତାରିଖ ଦିନ ସାଇବର କ୍ରାଇମ୍ ସଚେତନତା ଅଭିଯାନ ଆରମ୍ଭ ହୋଇଥିବା ବେଳେ ଗାନ୍ଧୀ ଜୟନ୍ତୀ ଅବସରରେ ବାଲେଶ୍ୱର ଅନୁରୂପ ଅଭିଯାନ ଶୁଭାରମ୍ଭ ହୋଇଛି। ଏହି ଅବସରରେ ସମଗ୍ର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଚେତନତା ସୃଷ୍ଟି ପାଇଁ ସାଇବର କ୍ରାଇମ୍ ସୁରକ୍ଷା ରଥ ଆରମ୍ଭ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କର ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷ ସବିତା ସାହୁ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଉପଜିଲ୍ଲାପାଳ କୁଣାଲ ମତିରାମ ଚୌହାନ, ବାଲେଶ୍ୱର ଉପଖଣ୍ଡ ବନ ଅଧିକାରୀ ସୁଖବନ୍ତ ସିଂ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହିତ ଅତିଥିମାନେ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ସୁରକ୍ଷା ସଚେତନତା ରଥ ଜିଲ୍ଲାର ସମଗ୍ର ବ୍ଲକ ମୁଖ୍ୟାଳୟ ଏବଂ ପ୍ରତ୍ୟେକ ଥାନା ଅଞ୍ଚଳରେ ପହଞ୍ଚି ନାଗରିକମାନଙ୍କର ଡିଜିଟାଲ ବ୍ୟବହାର ଜନିତ ନିରାପତ୍ତା ସୁନିଶ୍ଚିତ ପାଇଁ ବ୍ୟାପକ ସଚେତନତା ସୃଷ୍ଟି କରିବ। ଏହି ପରିପ୍ରେକ୍ଷୀରେ ଆସନ୍ତା 8ରେ ବାଲେଶ୍ୱର ସହରର ପଥ ଉତ୍ସବ ବା ରାହଗିରି ଆୟୋଜିତ ହେବ। ସହରବାସୀଙ୍କ ନିମନ୍ତେ ନାନା ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଏସ୍ପି ସାଗରିକା ନାଥ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅମୃତାଂଶୁ ପଟ୍ଟନାୟକ ଭଜନ ପରିବେଷଣ କରିଥିବା ବେଳେ ସାଂସ୍କୃତିକ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସାଇବର ସଚେତନତା ଉପରେ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ନାୟିକା ଅନୁଷ୍ଠାନ ପକ୍ଷରୁ ସାଇବର ଭୂତ ନାଟକ ପରିବେଷଣ କରାଯାଇଥିଲା। ସାଇବର ସୁରକ୍ଷା ସଚେତନତା ଅଭିଯାନର ନୋଡାଲ ଅଫିସର ଡିଏସ୍ପି କ୍ଷିତୀଶ ଚନ୍ଦ୍ର ଜେନା ଏଥିରେ ସ୍ୱାଗତ ଭାଷଣ ପ୍ରଦାନ ସହ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସେହିଭଳି ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଶାନ୍ତାକାରଂ ଭୁଜଗଶୟନଂ।
ଆଇଟମ୍ ରଖିଛୁ, ସେଟା ଆପଣମାନେ ଦେଖିବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆମେ ବାଲେଶ୍ୱର ଏଇଟା ପ୍ରଦର୍ଶନ କରୁଛୁ। Honourable MLA sir, Honourable Collector Balasore, DFO Balasore, Sub Collector Balasore, ଆମ ଜିଲ୍ଲା ପରିଷଦରୁ ବି ଆସିଛନ୍ତି ସମସ୍ତେ। ଏଇଠି ଆସିଥିବା ସିଡିଏମ୍ଓ, ଜୁଡ଼ିସିଆଲ ତରଫରୁ ଯେଉଁମାନେ ଆସିଛନ୍ତି, ଆମର ଡିଏସ୍ଡବ୍ଲ୍ୟୁ ଆସିଛନ୍ତି, ଆଶା, ଅଙ୍ଗନବାଡ଼ି, ସ୍କୁଲ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ welcome ଆମର ଏଇ ଇନଅଗୁରାଲ ଫଙ୍କସନକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ବହୁତ ସର୍ଟରେ ଜଷ୍ଟ ଆମର ଏଇ ପ୍ରୋଗ୍ରାମର ବ୍ରିଫ ଦେବି। ଆମର ଆସନ୍ତା 2 ୱିକ୍ରେ ଆମେ କ'ଣ କରିବାକୁ ଯାଉଛେ, ଆମର ମୋଟୋ କ'ଣ ଅଛି ଆଉ ଆମର ଓଭରଅଲ୍ ଆଇଡିଆ କ'ଣ ଅଛି ଏଇ ଇଭେଣ୍ଟଟାକୁ ଅର୍ଗାନାଇଜ କରିବାର, କେବଳ ସେଥିପାଇଁ ଛୋଟରେ ସର୍ଟରେ ବ୍ରିଫଟା ମୁଁ ଖାଲି ଦେବି। ଆଜି ଆମେ 30 ତାରିଖ ଦିନ ଅନରେବଲ ସିଏମ୍ ସାର୍ ସବୁ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ସାଇବର ରଥ ଫ୍ଲାଗ ଅଫ୍ କରିଥିଲେ ଭୁବନେଶ୍ୱରରୁ। ସେଇ ରଥଟି ଆଜି ଆମର ଆସିକି ଏଇଠି ପହଞ୍ଚି ଯାଇଛି ଆଣ୍ଡ ଡିଷ୍ଟ୍ରିକ୍ଟର ଫ୍ଲାଗ ଅଫ୍ ଆଜି ଆମେ ଏଇଠି କରିବା ଆପଣ ସମସ୍ତଙ୍କର ପ୍ରେଜେନ୍ସରେ। In the next 2 weeks ଆମର ମୋଟୋ ଏଇଟା ରହିବ କି ମ୍ୟାକ୍ସିମମ୍ ଲୋକମାନଙ୍କୁ ଆମେ କେମିତି କନେକ୍ଟ କରିପାରିବା ଆଉ ଏଇ ସାଇବର କ୍ରାଇମ୍ ଆଉ ଯୋଉ ସାଇବର ଠକେଇ ହେଉଛି ତା ବିଷୟରେ କେମିତି ଅବଗତ କରିପାରିବା। ଏଥିପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ 24ଟା ଖଣ୍ଡେ ଆମର ଭିଡ଼ିଓଜ ଆଣ୍ଡ ଭିଜୁଆଲ୍ସ ଆମର ରେକର୍ଡ କରାଯାଇଛି, ଯୋଉଟାକି ଆମର ସାଇବର ରଥରେ ବାଜିବ। Along with this, ଏ ଏଣ୍ଟାୟାର କ୍ୟାମ୍ପେନ୍ଟାକୁ କାଫି ଇଣ୍ଟରାକ୍ଟିଭ କରିବା ପାଇଁ ଆଣ୍ଡ ଇନଭଲ୍ଭ ରହିବା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଯୋଉ ଆମର ଇଭେଣ୍ଟସ୍ ଅଛି, ଯେମିତିକି କ୍ୱିଜ୍ କମ୍ପିଟିସନ। ଆଜି ମୁଁ ଏଇ ଷ୍ଟେଜରୁ ଜଷ୍ଟ ଡିକ୍ଲେୟାର କରିଦେଉଛି ଅଫିସିଆଲି, ଆଜିକା ତାରିଖରୁ ନେଇକି 14 ତାରିଖ ଯାକେ ଆମର ଅନଲାଇନ୍ କମ୍ପିଟିସନ୍ସ ଗୁଡ଼ାକ ଓପନ୍ ଅଛି। We are having three main online competitions. First ହେଲା ଆମର ସ୍ଲୋଗାନ ରାଇଟିଂ କମ୍ପିଟିସନ। ସେକେଣ୍ଡ ଆମର ହେଲା ଏଥର ଯୋଉଟା ଆମେ ଗୋଟେ ନୂଆ କରିକି ଇଣ୍ଟ୍ରୋଡ୍ୟୁସ୍ କରୁଛୁ, basically it is a reel making competition for all the kids and students present here, ଆପଣମାନଙ୍କ ପାଇଁ, ଆଣ୍ଡ ପ୍ଲିଜ ଏଟାକୁ ଆହୁରି ପ୍ରୋପାଗେଟ୍ କରିଦେବେ। So what we will do is, in these 14 days ଆପଣମାନେ 30 to 45 seconds କିଛି ବି ଭିଡ଼ିଓ କିମ୍ବା ରିଲ୍ ବନେଇକି ଆମର ଅଫିସିଆଲ ହ୍ୟାଣ୍ଡେଲରେ ଆମକୁ ଅନଲାଇନ୍ ତାକୁ ଟ୍ୟାଗ୍ କରିଦେବେ। ଟ୍ୟାଗ୍ କଲେ ଆମେ 14 ଡେଜ୍ ପରେ ଯୋଉଟା ବେଷ୍ଟ ଥ୍ରୀ ରିଲ୍ସ ଥିବ, those three reels ଆମ କ୍ଲୋଜିଂ ସେରିମନି ଯୋଉଟା 15 ତାରିଖକୁ ହବ, ସେଇଦିନ we will be calling you and rewarding you on our stage. ତା ସାଥିରେ ଆଉ ଗୋଟେ ଜିନିଷ ଯୋଉଟା ଆମେ ଏଥର ଏସ୍ପେଶାଲି କରିବାକୁ ଚାହୁଁଛେ, ରଥ ଅଫକୋର୍ସ ବହୁତ ଜାଗାରେ ବୁଲିବ, ଗାଁ ଗହଳିରେ ବୁଲିବ, ଅର୍ବାନ ଏରିଆଜରେ ବୁଲିବ, ମାର୍କେଟ ସ୍ପେସେସରେ ବୁଲିବ, ସବୁ ଜାଗା।
କିଛି ଜିନିଷ ବିକ୍ରି କରିବା ପାଇଁ ବିଜ୍ଞାପନ କରୁପାରନ୍ତି। ସାଇବର ଠକେଇକାରୀମାନେ ଆପଣଙ୍କୁ ସେମାନେ ଜେନ୍ୟୁନ୍ କଷ୍ଟମର ଭାବେ କଲ୍ କରିପାରନ୍ତି ଏବଂ ଆପଣଙ୍କ ଟଙ୍କା ମଧ୍ୟ ସେମାନେ ଦେବାକୁ ରାଜି ହୋଇପାରନ୍ତି। ତାପରେ ସେମାନେ ଆପଣଙ୍କୁ କୌଣସି ଲିଙ୍କ ପଠାଇ ସେହି ଲିଙ୍କ ଉପରେ କ୍ଲିକ୍ କରିବାକୁ ଅନୁରୋଧ କରିପାରନ୍ତି। ଯେତେବେଳେ ଆପଣ ଏହାକୁ କ୍ଲିକ୍ କରିବେ, ଏକ ଅଜଣା ଆପ୍ଲିକେସନ ଯେପରିକି କ୍ୱିକ୍ ସପୋର୍ଟ କିମ୍ବା ଏନିଡେସ୍କ ଆପଣଙ୍କ ମୋବାଇଲ ଅର୍ କମ୍ପ୍ୟୁଟରରେ ଇନଷ୍ଟଲ ହୋଇଯିବ। ଏହାକୁ ବ୍ୟବହାର କରି।
ପ୍ରଥମ ତ ଆଜି 2 ଅକ୍ଟୋବର ତ ଜାତିର ପିତା ଗାନ୍ଧୀଜୀଙ୍କର ଜୟନ୍ତୀ ଆଜି और ଶାସ୍ତ୍ରୀଜୀଙ୍କର जो ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ତାଙ୍କର ଜୟନ୍ତୀ, ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ବାଲେଶ୍ୱର ପୁଲିସ ତରଫରୁ जो ଓଡ଼ିଶା ପୁଲିସର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପଦକ୍ଷେପ ଅଛି କି ସାଇବର କ୍ରାଇମ୍ ବହୁତ ବଢ଼ିବାକୁ ଲାଗିଛି और ତାହାର ଗୋଟେ ହିଁ ସଲ୍ୟୁସନ୍ ହେଇପାରିବ ଯଦି ସେଟା ସଚେତନ ହେଇଗଲେ ଲୋକ, ତାହେଲେ ସେ ପ୍ରିଭେଣ୍ଟ ହେଇପାରିବ। Because ସାଇବର କ୍ରାଇମ୍ ଏମିତି ଅଛି କି ଦୁନିଆରେ କେଉଁଠି ବି ବସିକି ସେ କ୍ରାଇମ୍ ଏଠି ହେଇପାରିବ। ତ ଯେତେବେଳେ ପର୍ଯ୍ୟନ୍ତ ଆମେ ସଚେତନ ରହିବୁନି, ସେତେବେଳେ ପର୍ଯ୍ୟନ୍ତ ତାକୁ ରୋକିବା ବହୁତ ମୁସ୍କିଲ ଅଛି। ତ ଇଏ ଆମର ସୋସାଇଟିର, ସମାଜର ସବୁ ଲୋକଙ୍କୁ ନେଇକି କେମିତି ସଚେତନତା ହେବ, ସଚେତନ ହେଇକି ଆଗକୁ ଆମେ ବଢ଼ିବା, ସେ ପାଇଁ ଆଜି ଆମେ ଏଠି ମାନେ ଷ୍ଟେଟ୍ ଲେଭେଲରେ ଅନରେବଲ୍ ଚିଫ୍ ମିନିଷ୍ଟର और ସବୁ ଜିଲ୍ଲାରେ, ସେମିତି ବାଲେଶ୍ୱରରେ ଆଜି ଆମେ ସବୁ ମିଶିକି ସବୁ ଡିପାର୍ଟମେଣ୍ଟର ଲୋକ ଆସିକି ସଚେତନତା ରଥକୁ ଫ୍ଲାଗ ଅଫ୍ କରାଯାଇଛି और ଇଏ जो ପ୍ରୋଗ୍ରାମ ଅଛି ୟାକୁ ଆରମ୍ଭ କରାଯାଇଛି। ଇଏ और 15 ଦିନ ଏମିତି ଚାଲିବ, 15 ତାରିଖକୁ ତାର ଶେଷ ହେବ। ଆମେ ଏ ଭିତରେ ସ୍କୁଲ, ଅଙ୍ଗନବାଡ଼ି, ଗାଁ ଗହଳିର ଲୋକ, କଲେଜେସ୍, ମେଡ଼ିକାଲ ଷ୍ଟାଫ୍, ଇଏ ସମସ୍ତଙ୍କୁ और ଗଣମାଧ୍ୟମର ପ୍ରତିନିଧିଙ୍କ ଜରିଆରେ ସାମାନ୍ୟ ଲୋକଙ୍କ ପାଖରେ ବି ଇଏ ଯେଉଁ ମେସେଜ ଅଛି ଏଟା ପହଞ୍ଚାଇବୁ। ଆମେ ଭାବୁଛୁ ବାଲେଶ୍ୱରର ଲୋକ ସବୁବେଳେ ବହୁତ ସଜାଗ ରହୁଛନ୍ତି, ଲିଟରେସିରେ ବହୁ ଆଗକୁ ରହୁଛନ୍ତି, ତ ଇଏ ମେସେଜକୁ ବି ନିଶ୍ଚୟ ଗ୍ରହଣ କରିବେ और ନିଜକୁ और ନିଜ ସୋସାଇଟିକୁ ଏ କ୍ରାଇମ୍ରୁ ବଞ୍ଚାଇବେ।
ଆଜି ଆମର ଯେଉଁ 2 ସପ୍ତାହ ଲାଗି ରହିବ ଯେଉଁ ଆମର ସାଇବର ଆୱେରନେସ୍ କ୍ୟାମ୍ପେନ୍, ତାର ଆମର ଏଇଠି ଆଜି ସାଇବର ରଥ ଆମେ ଫ୍ଲାଗ ଅଫ୍ କରୁଛେ। ସେଇଥିପାଇଁ ଆଜି ଆମର ଇନଗ୍ରାଲ ଫଙ୍କସନ୍ ରଖାଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି ଆମର ଗୋଟେ ରଥ ହେଇଛି, ଯେଉଁଟାକି ଏଣ୍ଟାୟାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁ ପୋଲିସ ଷ୍ଟେସନ ଜୁରିସଡିକ୍ସନକୁ ନେକ୍ସଟ 2 ୱିକ୍ସରେ ବୁଲି ଭ୍ରମଣ କରି ଦେଖିବ। ଆଣ୍ଡ ମ୍ୟାକ୍ସିମମ୍ ଲୋକମାନଙ୍କ ସହିତ ଆମେ କେମିତି ଇଣ୍ଟରାକ୍ଟ କରିପାରିବା, ତା ପାଇଁ different programs in the form of ଆମର quiz competition, slogan writing competition, reel making competition, painting competition, ବିଭିନ୍ନ କମ୍ପିଟିସନ୍ସ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ମାଧ୍ୟମରେ ରଖାହେଇଛି। ଆଜି ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଆମର ଇନଗ୍ରାଲ ଫଙ୍କସନ୍ରେ ଆମର ଗୋଟେ ନୁକ୍କଡ଼ ନାଟକ ମଧ୍ୟ ଏଥିରେ ପ୍ରସ୍ତୁତି କରୁଛୁ, ଯେଉଁଟାକି ଏଇ ସାଇବର କ୍ରାଇମ୍ର ଥିମ୍ ଉପରେ ବେସ୍ଡ ହେଇକି ହେଇଛି। ସେଇଟା ଆମର ଡିଫରେଣ୍ଟ ଗାଁ ଗହଳିରେ ଯାଇକି ସେମାନେ ଏଟାକୁ ପ୍ରଦର୍ଶନ କରିବେ, ତାକି ମ୍ୟାକ୍ସିମମ୍ ଲୋକମାନେ ସେଥିରେ ଉପକାରିତ ହେଇପାରିବେ। 8 ତାରିଖ ଦିନ, ଯେଉଁଟା ଆମର ଆସନ୍ତା ସଣ୍ଡେ, ରବିବାର ଯେଉଁଟା ଅଛି, ସେଇଦିନ ଆମେ ବାଲେଶ୍ୱରରେ ସ୍ପେସିଫିକାଲି ଗୋଟେ ମେଜର ଇଭେଣ୍ଟ କରିବା ପାଇଁ ଯାଉଛୁ, ଯେଉଁଟାକି ହେଲା ରାହାଗିରି, ଯେଉଁଥିରେ କି ଆମେ ଦିନ ତମାମ ଆମର ଷ୍ଟ୍ରିଟ୍ସ ଉପରେ ଏଣ୍ଟାୟାର ବାଲେଶ୍ୱର ପପୁଲେସନ୍ ସହିତ ଇଣ୍ଟରାକ୍ଟ କରିବା ଆଣ୍ଡ ଏଇ ସାଇବର ସଚେତନତାକୁ ଆଗକୁ ନେଇକି ଯିବା। ସେଥିରେ ଆମେ various types of competitions like dance competitions, singing competitions, ଆମର cycle races, tug of war, ଏଇଭଳିଆ different different functions, rangoli competitions, mehndi art, ଏଗୁଡ଼ା ସବୁ ରଖିଛୁ, ଯେଉଁଥିରେ କି ଆମେ ମ୍ୟାକ୍ସିମମ୍ ଲୋକମାନଙ୍କୁ ଇଣ୍ଟରାକ୍ଟ କରିକି ଏଇ ଯେଉଁ ଆମର ବାର୍ତ୍ତାଟି ଅଛି କି କେମିତି ଆମେ ସାଇବର ଠକେଇରୁ ବଞ୍ଚିବା ଆଣ୍ଡ କେମିତି ଆମେ ପୁଲିସର ହେଲ୍ପ ନେବା, ଯଦି କିଏ ଏଇ ଭୁଲଟି ମାନେ ସାଇବର ଠକେଇର ଶିକାର ହେଇଛି, ସେ କେମିତି ପୁଲିସର ହେଲ୍ପ ନେବ, ସେଇ ଇନଫର୍ମେସନଟା ମ୍ୟାକ୍ସିମମ୍ ଲୋକ ଯାକେ ଆମେ କେମିତି ପହଞ୍ଚେଇ ପାରିବା। ଯେମିତିକି ଆମର ଦେଖିଥିବେ, ଏଇ ଯେଉଁ ଆମର ରଥଟି ହେଇଛି, ସେଥିରେ ଆମେ 24ଟି ପର୍ଟିକୁଲାରଲି ଯେଉଁ ଭଳିଆ ସାଇବର କ୍ରାଇମ୍ ଓଡ଼ିଶାରେ ହେଉଛି, ସେଇ କନସେପ୍ଟକୁ ନେଇକି ଆମର ଭିଜୁଆଲ୍ସ ବନାଯାଇଛି। ଏଇ ରଥଟି ସେଠି ଯାଇକି ପ୍ଲେ ହେବ। ଏଇଟା ଓଡ଼ିଆ ଲାଙ୍ଗୁଏଜ ଆଉ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଅଛି। ତା ସାଙ୍ଗରେ ଆମେ ଯେଉଁଠି ବି ଆମେ ପ୍ରୋଗ୍ରାମ କରିବୁ, ସେଇଠି ଆଶା, ଅଙ୍ଗନବାଡ଼ି ଆଣ୍ଡ ଲୋକାଲ ସରପଞ୍ଚ, ସେଇ ଲେଭେଲରେ ଲୋକମାନଙ୍କୁ ଇଣ୍ଟରାକ୍ଟ କରିକି ଆମର କ୍ୱିଜ୍ କମ୍ପିଟିସନ୍ ପାଇଁ ଯେଉଁ ଲୋକମାନେ ଯାଇଥିବେ, ସେମାନେ ତାଙ୍କୁ ସେଇ ବାର୍ତ୍ତାଟି ବୁଝେଇବେ। ତା ସାଙ୍ଗରେ ଏଇ ଯେଉଁ ନୁକ୍କଡ଼ ନାଟକଟି ଅଛି, ସେଥିରେ ଆମେ ମେଜର କନସେପ୍ଟ ଯେଉଁଟାକି ଯେମିତିକି ଲୋନ୍ ଫ୍ରଡ୍, ବ୍ୟାଙ୍କିଂରୁ KYC fraud ଆଉ ଯେମିତି ଭିଡ଼ିଓ ଭାଇରାଲ ଫ୍ରଡ୍, ଏଗୁଡ଼ାକ ଯେଉଁ ହେଉଛି, ସେଇ ବିଷୟରେ ଆମେ ଏଇ ନୁକ୍କଡ଼ ନାଟକଟି ଥିମ୍ କରିକି କନସେପ୍ଟଟା କରିଛୁ ଆଣ୍ଡ ସେଇଟା ସେମାନେ ପ୍ରଦର୍ଶନ କରିବେ। ଆମେ ଆଶା କରୁଛୁ କି ମ୍ୟାକ୍ସିମମ୍ ଲୋକମାନେ ଏଥିରୁ ଉପକୃତ ହେଇପାରିବେ।
ମ୍ୟାଡ଼ାମ, ରିଲ୍ସ କଥା କହୁଥିଲେ, ରିଲ୍ସ କେମିତି ପିଲାମାନେ କରିକି ଦେବେ ସେଟା?
ଆମେ ଅନଲାଇନ୍ ମାଧ୍ୟମରେ ଏଇଟା ଗୋଟେ ରିଲ୍ କମ୍ପିଟିସନ୍ ରଖୁଛେ, ଯେଉଁଥିରେ କି ଏଣ୍ଟାୟାର 14 ଡେଜ୍ ଯାକେ ପିଲାମାନେ ରିଲ୍ସ ବନେଇକି ଆମର ଯେଉଁ ଅଫିସିଆଲ ହ୍ୟାଣ୍ଡେଲ୍ସ ଅଛି SP ବାଲେଶ୍ୱରର, ଆମର ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆଉ ଏକ୍ସ ପ୍ଲାଟଫର୍ମରେ, ସେଥିରେ ଆମକୁ ଟ୍ୟାଗ୍ କରିପାରିବେ। ଆମର ଯେଉଁ ହ୍ୟାଶଟ୍ୟାଗ୍ଟି ଅଛି ଦୁଇଟା, ଯେଉଁଟା ଆମର ଚାଲିଛି ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ର, ସେଇଟାକୁ ଯଦି ଟ୍ୟାଗ୍ କରିବେ, ତାହେଲେ ଆମେ ସେଥିରୁ ଆଇଡେଣ୍ଟିଫାଇ କରିକି ଏଇ 15 ଡେଜ୍ରେ ଯେଉଁମାନେ ସବୁଠୁ ଭଲ ତିନିଟା ବେଷ୍ଟ ରିଲ୍କୁ କନକ୍ଲୁଡ଼ିଂ ଡେରେ ଆମ ଯେଉଁଟା ଆମର ପ୍ରୋଗ୍ରାମ ହେବ, ସେଇଥିରେ ଆମେ ରିୱାର୍ଡ଼ କରିବୁ। ଯେମିତିକି ମୁଁ କହୁଥିଲି କି ଆମର ବର୍ତ୍ତମାନ ସଚେତନତା ଆମେ ଏଇଥିପାଇଁ ହିଁ କରୁଛେ କି କେମିତି ଆମେ ବିଫୋର୍ କ୍ରାଇମ୍ ହେବା ସେଟା ଆମେ କେମିତି ଅଟକେଇ ପାରିବା। ମ୍ୟାକ୍ସିମମ୍ ନମ୍ବର ଅଫ୍ କ୍ରାଇମ୍ ଆପଣ ଦେଖୁଥିବେ, ଆଜିକାଲି ରେଗୁଲାର କ୍ରାଇମ୍ରେ ମଧ୍ୟ ଗୋଟେ ସାଇବରର ପାର୍ଟ ରହୁଛି, because ଆମର ସ୍ମାର୍ଟଫୋନ୍ ଆଣ୍ଡ ଇଣ୍ଟରନେଟ୍ର ଯେଉଁ ଡେପ୍ଥ ଅଫ୍ ପେନିଟ୍ରେସନ୍ ଅଛି, ସେଟା ବହୁତ ଅଧିକା ହେଇଯାଇଛି। ତ ଆମର ବି ସିମିଲାରଲି କେସେସ୍ ମଧ୍ୟ ବହୁତ ଅଧିକା ହେଉଛି। ତ ୟାକୁ କେମିତି ଆମେ ଲୋକମାନଙ୍କ ଟଙ୍କା ହଜିବା ଆଗରୁ ଆମେ ତାକୁ କେମିତି ଅଟକେଇ ପାରିବା, ସେଇଥିପାଇଁ ଆମର କ୍ୟାମ୍ପେନ୍ଟି ଚାଲିଛି। ଆଣ୍ଡ ଆମେ ଆଶା କରୁଛୁ କି ମ୍ୟାକ୍ସିମମ୍ ଲୋକ ଏଥିରେ ପାର୍ଟିସିପେଟ୍ କରିବେ ଆଉ ଆମ ବାର୍ତ୍ତାଟିକୁ ଆହୁରି ଅଧିକା ଲୋକ ଯାକେ ନେଇକି ଯିବେ। ଆମର ଯେଉଁଟା ମାନେ କ୍ରିମିନାଲ୍ସ ମାନେ ଯେଉଁଟା ଅଛନ୍ତି, ସେମାନେ ସ୍ପ୍ରେଡ୍ ଆକ୍ରସ୍ ଦି କଣ୍ଟ୍ରି ଅଛନ୍ତି କି ଯେହେତୁ କି ଏଇଟା ଇଣ୍ଟରନେଟ୍ ବେସ୍ଡ କ୍ରାଇମ୍, ତା ପାଇଁ ଆପଣଙ୍କୁ ଜାଗା ସ୍ପେସିଫିକ୍ ଦରକାର ନାହିଁ, ଜୁରିସଡିକ୍ସନ୍ ସ୍ପେସିଫିକ୍ ଦରକାର ନାହିଁ। ଅନଲାଇନ୍ ଫ୍ରଡ୍, ଅନଲାଇନ୍ କ୍ରାଇମ୍ ହେଉଛି, ତ ସେଥିପାଇଁ ଆକର୍ଡିଂଲି ଆମେ ଆକ୍ସନ୍ ନେଉଛୁ।